ଯଦି ଗୋଟେ ସିପାହୀଟେ କମ୍ପ୍ଲେନ୍ କରୁଛି, ସିପାହୀ ହାବିଲଦାର ଯାହା ବି କମ୍ପ୍ଲେନ୍ କରନ୍ତି ଉପରିସ୍ଥ ଅଧିକାରୀ ଜଣେ ଅଫିସରଙ୍କ ନାଁରେ, ତାହେଲେ ଆମକୁ କେବେ ଆଜ୍ଞା ନ୍ୟାୟ ମିଳିଛି ଆପଣ ଜାଣିଛନ୍ତି? ଏଇ ଜିନିଷ କେବେ ବି ହେବନି, ମୁଁ ଜାଣିସାରିଛି। ଏଇ ଯେଉଁ ବର୍ଦ୍ଦି ଖଣ୍ଡିକ ମୁଁ ଏବେ ପିନ୍ଧିଛି, ସେ ବର୍ଦ୍ଦି ଭିତରେ ମୋ ଆତ୍ମା ନାହିଁ, ମୋ ଡେଡ୍ ବଡି ଅଛି।
ପୋଲିସକୁ ପୋଲିସର ନିର୍ଯାତନା। ଏସ୍ପି ଅଫିସ ସାମ୍ନାରେ ବସିଲେ ମହିଳା ହାବିଲଦାର। ଟ୍ରାଫିକ ପୋଷ୍ଟରେ ହୋଇଛନ୍ତି ପୋଷ୍ଟିଂ। ଅନୁଗୁଳରେ ମହିଳା ହାବିଲଦାରକୁ ନିର୍ଯାତନା ଦିଆଯାଉଥିବା ନେଇ ହୋଇଛି ଅଭିଯୋଗ। ଆର୍ଆଇ ଗୋବିନ୍ଦ ମହାରୀଙ୍କ ନାଁରେ ଏଭଳି କିଛି ଅଭିଯୋଗ କରିଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଦୁଇ ଜଣ ଉପରିସ୍ଥ ଅଧିକାରୀଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ଆଣି ଗତ 30 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ସୁମିତ୍ରା ବିଶ୍ୱାଳ। ଦୁଇ ଉପରିସ୍ଥ ଅଧିକାରୀ ହେଲେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ଥ ସେକ୍ସନ ଅଫିସର ହାବିଲଦାର ଶୁଭ୍ରକାନ୍ତ ସାହୁ। ଏହି ଦୁଇ ଜଣ ତାଙ୍କୁ ଅନ୍ୟାୟ ଓ ଅତ୍ୟାଚାର କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ ନାଁରେ ଛୁଟି ନ ଦେବା ଏବଂ ମାନସିକ ନିର୍ଯାତନାର ଅଭିଯୋଗ କରିଛନ୍ତି ସୁମିତ୍ରା। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିଲା ଯାଏ ଧାରଣା ଜାରି ରହିବ ବୋଲି ସେ କହିଛନ୍ତି। ଆର୍ଆଇ ବାବୁ ତାଙ୍କୁ ଜାଣି ଶୁଣି ହଇରାଣ କରୁଥିଲେ। ଏମିତିକି ସେ କାମରେ ଥିବାବେଳେ ମଧ୍ୟ ଆବସେଣ୍ଟ ପକାଇ ଦେଉଥିଲେ। ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିବା କହିଛନ୍ତି ସୁମିତ୍ରା ବିଶ୍ୱାଳ।
ଆଜ୍ଞା, ମୁଁ ଯେଉଁ ଇଏ ଆର୍ଆଇ ଗୋବିନ୍ଦ ମାହାରୀ ସାର୍ ଆଉ ଶୁଭକାନ୍ତ ସାହୁ ଫୋର୍ସ ରାଇଟର ଅଛି ଆମର, ଯେଉଁ ହାବିଲଦାର ପୁଅ ଅଛି, ତାଙ୍କ ବିରୋଧରେ ଅଭିଯୋଗ କରିଥିଲି। ତାପରେ ମୁଁ ଇସ୍ତଫା ପତ୍ର ମଧ୍ୟ ଏସ୍ପି ସାର୍ଙ୍କୁ ଦେଇଥିଲି। ତାପରେ ଇସ୍ତଫା ପତ୍ର ଗ୍ରହଣ ବି କରିଲେନି। ପ୍ରତିଶ୍ରୁତି ଦିଆଗଲା କି ତାଙ୍କୁ ଆମର ଆଇସିସି କମିଟି ଆଉ ଆମର ଡିଏସ୍ପି ମ୍ୟାଡ଼ାମ୍ ଯୋଗେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଇଏରେ ଇନଭେଷ୍ଟିଗେଟ୍ ସବୁ ଇନକ୍ୱାରି ହେବ ବୋଲି କହିଥିଲେ ସେ। କିନ୍ତୁ ଇନକ୍ୱାରି ହେଲା ପରେ ମଧ୍ୟ ବହୁତ ସାରା ପ୍ରମାଣ ତାଙ୍କ ବିରୋଧରେ ଆସିଛି। ବହୁତ ସାରା କହିଲେ କ'ଣ, ପୁରା 100% ବିରୋଧରେ ତାଙ୍କର ସବୁ ପ୍ରମାଣ ଆସିସାରିଛି। ସେ ଫୋର୍ସ ରାଇଟର ବି ନିଜେ ମାନି ସାରିଛି କି ମୁଁ ଯାହା ବି କରିଛି, ସୁମିତ୍ରା ବିଶ୍ୱାଳଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଯାହା ବି ହେଇଛି, ମୁଁ ସବୁ ଆର୍ଆଇ ସାର୍ ଅନୁଗୁଳ ଗୋବିନ୍ଦ ମାହାରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କରିଛି ବୋଲି ଲିଖିତ ଆକାରରେ ଦେଇଛି, ବୟାନ ବି ଦେଇଛି, ଭିଡ଼ିଓ ବି ବନେଇଛି। ତାପରେ ମୁଁ ଯେତେବେଳେ ଅନୁଗୁଳ ଟ୍ରେଜେରୀରେ ପ୍ରେଜେଣ୍ଟ ଥାଇକି ମଧ୍ୟ ଆର୍ଆଇ ବାରମ୍ବାର ମୋତେ ସେଠି ଯାଇକି ବାରମ୍ବାର ଇଣ୍ଟେନ୍ସନାଲି ଭାବରେ ଚେକ୍ କରନ୍ତି। ଜିଲ୍ଲାରେ ଆଜ୍ଞା ବହୁତ ସାରା ଜାଗାରେ ଡ୍ୟୁଟି ଅଛନ୍ତି ଫୋର୍ସ, ଅନ୍ୟ କେଉଁଠିକି ଯିବେନି, କେବଳ ଇଣ୍ଟେନ୍ସନାଲି ଭାବରେ ସୁମିତ୍ରା ବିଶ୍ୱାଳ କେଉଁଠି ଅଛି ବୋଲି ସେ ଚେକ୍ କରିବା ପାଇଁ ଯାଆନ୍ତି। ଆଉ ସେଠି ପ୍ରେଜେଣ୍ଟ ଥିଲେ ବି ଡ୍ୟୁଟିରେ, ମୁଁ ସେଇ ମାନେ ଅନୁଗୁଳ ଟ୍ରେଜେରୀ ଗାର୍ଡ଼ ରୁମ୍ ଭିତରୁ ମୁଁ ଡାଏରୀ ନେଇକିରି ଆସିବି, ଡ୍ୟୁଟି ରେଜିଷ୍ଟର ପ୍ରେଜେଣ୍ଟ କରିବି ତାଙ୍କ ସାମ୍ନାରେ। ତାପରେ ବି ସେ ମୋତେ ଡ୍ୟୁଟିରେ ଆବସେଣ୍ଟ ଅଛି ବୋଲି ଲେଖିବେ, ମୋତେ ଡରାଇବେ, ଧମକେଇବେ, ଏକ୍ସପ୍ଲାନେସନ୍ ମାଗିବେ। ମୁଁ ଯଦି ତାଙ୍କୁ କହିବି କି ସାର୍, ମୁଁ ପ୍ରେଜେଣ୍ଟ ଅଛି, ଆପଣ କେମିତି ଆବସେଣ୍ଟ ଦେଉଛନ୍ତି? ସିଏ କହିବେ କି ମୁଁ ଆର୍ଆଇ, ତୁମେ ଜାଣିନ ମୋତେ, ମୁଁ ଏବେ ଏସ୍ପି ସାର୍ଙ୍କ ପାଖରେ ତୁମକୁ ଅର୍ଡ଼ରଲି ରୁମ୍ ପୁଟଅପ୍ କରିଦେବି, ତୁମକୁ ସସ୍ପେଣ୍ଡ କରିଦେବି, ଏମିତି ସେମିତି ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଅନ୍ତି। କାର୍ଯ୍ୟରେ ଯୋଗ ଦେଇଥିଲି କାହିଁକିନା ମୋତେ ସାର୍ ପ୍ରତିଶ୍ରୁତି ଦେଲେ କି ଇନକ୍ୱାରି କରାଯିବ, ଏତିକି ଭିତରେ ତୁମକୁ ନ୍ୟାୟ ମିଳିବ ବୋଲି ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଚାକିରିରେ ଜଏନ୍ କରିଛି। କିନ୍ତୁ ଏଇ ଚାକିରିରେ ମୋତେ ଯେତିକି କଷ୍ଟ ହେଇଛି ଆଜ୍ଞା, ଏଇ ଯେଉଁ ବର୍ଦ୍ଦି ଖଣ୍ଡିକ ମୁଁ ଏବେ ପିନ୍ଧିଛି, ସେ ବର୍ଦ୍ଦି ଭିତରେ ମୋ ଆତ୍ମା ନାହିଁ, ମୋ ଡେଡ୍ ବଡି ଅଛି। ଖାଲି ମରି ମରିକି ମୁଁ ଯେଉଁଛି। ଏଇ ଡିପାର୍ଟମେଣ୍ଟର ତ ଆପଣ ଭଲସେ ଜାଣିଛନ୍ତି ଭାଇମାନେ ସମସ୍ତେ। ମୋତେ ଯେହେତୁ ଇସ୍ତଫା ପତ୍ର ଗ୍ରହଣ କରାହେଇନି, ମୁଁ ଅଲରେଡ଼ି ଡ୍ୟୁଟିରେ ଥିଲି। ସେମାନେ ମୋର ଗ୍ରହଣ କରୁନାହାନ୍ତି ପା ଘଟଣା। ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ, ପ୍ରପର ଇନକ୍ୱାରି ହେଇକିରି ଦୋଷୀକୁ ଦଣ୍ଡ ମିଳୁ। ଯଦି ଗୋଟେ ସିପାହୀଟେ କମ୍ପ୍ଲେନ୍ କରୁଛି, ସିପାହୀ ହାବିଲଦାର ଯାହା ବି କମ୍ପ୍ଲେନ୍ କରନ୍ତି ଉପରିସ୍ଥ ଅଧିକାରୀ ଜଣେ ଅଫିସରଙ୍କ ନାଁରେ, ତାହେଲେ ଆମକୁ କେବେ ଆଜ୍ଞା ନ୍ୟାୟ ମିଳିଛି ଆପଣ ଜାଣିଛନ୍ତି? ଏଇ ଜିନିଷ କେବେ ବି ହେବନି, ମୁଁ ଜାଣିସାରିଛି।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆପଣଙ୍କର ଏମିତି ଜାରି ରହିଯିବ ଅନଶନ?
ହଁ, ମୁଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନ କରିବି। ହଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ମୁଁ ବସିବି।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।